କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଦେଉଳତରାରେ ରାଜ୍ୟ ସରକାରଙ୍କ ବିକାଶ ଧାରାରେ ଆଜି ପଲ୍ଲୀରେ ପ୍ରଶାସନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ସରକାରଙ୍କ ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ତହସିଲଦାର ପ୍ରେମାନନ୍ଦ ବେହେରା, ସରପଞ୍ଚ ସଞ୍ଜୟ କୁମାର ପଣ୍ଡାଙ୍କ ସମେତ ସମଗ୍ର ବିଭାଗର ଅଧିକାରୀମାନେ। ଲୋକମାନଙ୍କୁ ଆଉ ଜିଲ୍ଲା, ବ୍ଲକ, ତହସିଲ ଯିବାକୁ ପଡ଼ିବ ନାହିଁ। ଏବେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦ୍ୱାରା ପଞ୍ଚାୟତ ସ୍ତରରେ ହୋଇପାରୁଛି ବିଭିନ୍ନ ସମସ୍ୟାର ସମାଧାନ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦେଉଳତରା ଗ୍ରାମ ପଞ୍ଚାୟତର ସକାଳ 9:30ରୁ ଷ୍ଟାର୍ଟ ହେଇଛି ଏବଂ ଏଇଟା ଆମର 1:30 2ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଜନଗହଳି ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟାରେ ବଢ଼ି ଚାଲିଛି। ଆଉ ଆମେ ଭାବୁଛୁ 700ରୁ 800 ଗ୍ରିଭାନ୍ସ ପିଟିସନ୍ ଆସିବ ଏବଂ ଶୁଣାଣି ବି ସାଙ୍ଗେ ତତ୍ତ୍ୱରିତ ସଙ୍ଗେ ସଙ୍ଗେ ଏଠାରେ କରାଯିବ। ତେଣୁ ଯେହେତୁ ପଲ୍ଲୀରେ ପ୍ରଶାସନ ଦୀର୍ଘ 5 ମାସ ପରେ ଏଠାରେ ଆସି ପହଞ୍ଚି, ତେଣୁ ଏ ଅଞ୍ଚଳର ସମସ୍ତ ଅଧିବାସୀ ଆର ଫାଇଦା ନେବାର ଆବଶ୍ୟକ ଏବଂ ଆ ପରେ ହୁଏତ ଆହୁରି 5-6 ମାସ ପରେ ଆର ଆଉଥରେ ଆସିପାରେ। ତେଣୁ ମୁଁ ଆଜି ମୋର ଅଭିଭାଷଣ ମାଧ୍ୟମରେ ଅନୁରୋଧ କରିଛି ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କୁ, ତାଙ୍କ ଭିତରେ ଯଦି କିଛି ଆପତ୍ତି ଅଭିଯୋଗ ଅଛି ସେ ତୁରନ୍ତ ଆସି ସମୟ ଭିତରେ ତାଙ୍କର ଆପ୍ଲିକେସନ୍ ଦିଅନ୍ତୁ ଏବଂ ତାଙ୍କର ଯାହା ଯାହା ଗ୍ରିଭାନ୍ସ ଅଛି ସେ ତୁରନ୍ତ ତାଙ୍କର ଆମେ ଆମର ଶୁଣାଣି କରିପାରିବୁ।
ସାର୍, ମୁଖ୍ୟ ଅଭିଯୋଗ କ'ଣ ଆସୁଛି?
ମୁଖ୍ୟ ଅଭିଯୋଗ ଆସୁଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ବେଶୀ ଅଭିଯୋଗ ଆସୁଛି।
ସାର୍, ଯେଉଁ ଆବାସ ଯୋଜନା ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ କେତେ ଦିନ ଭିତରେ ଏମିତି ଦିଆଯିବ?
ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଆମେ ଆମର ରେଜିଷ୍ଟର ଲେଖି ରଖିବୁ। ଯେତେବେଳେ କେନ୍ଦ୍ର ସରକାର ତରଫରୁ ଚିଠି ଆସିବ ତାର ଇନକ୍ୱାରି ପାଇଁ, ଆମେ ତାର ଇନକ୍ୱାରି କରି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଘର ଯୋଗାଇ ଦେବୁ।
ଟିକେ ପରିଚୟ ଦିଅନ୍ତୁ।
ସଞ୍ଜୟ କୁମାର ପଣ୍ଡା। ଆଜିର ପଲ୍ଲୀର ପ୍ରଶାସନ ଯେଉଁ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଯାହା ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ବ୍ଲକର ସରକାରୀ କର୍ମଚାରୀ ଏବଂ BDO ମହୋଦୟ, ତହସିଲଦାର ମହୋଦୟ ଉଭୟ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ପଲ୍ଲୀର ପ୍ରଶାସନ କାର୍ଯ୍ୟ ଚାଲୁ ରହିଛି।
ଭାବିଛନ୍ତି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କର ବି ଜନ ଯେଉଁମାନେ ରହିଲେ ପଞ୍ଚାୟତରେ ଯେତେ ଜନ ରହିଲେ ଲୋକ ରହିଲେ ସମସ୍ତଙ୍କର ସମାଧାନ ହେଇଯିବ ବୋଲି ଅସୁବିଧା?
ସମସ୍ତଙ୍କୁ ଆମେ ଯେହେତୁ ସରକାର ଯୋଜନା ଆଶା କରାଯାଉଛି ସମାଧାନ ଯଦି ସରକାର କରିପାରିଲେ ତୁରନ୍ତ, ତାହେଲେ ଗ୍ରାମ ପଞ୍ଚାୟତର ନିଶ୍ଚିତ ଉନ୍ନତି ହେବ।
ଆପଣଙ୍କ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ରହିଛି ଯେଉଁଟାକି ବିଶେଷ କରି
ଆମର ମୁଖ୍ୟ ସମସ୍ୟା ରହୁଛି ଆମର ଯେଉଁ ମେଘା ପ୍ରୋଜେକ୍ଟ ରହିଛି ଜଳ ଚାଷୀଙ୍କ ପାଇଁ, ସେଇଟା ବର୍ତ୍ତମାନ ପାଇଁ ଏ ସାତ ସମସ୍ୟା ରହିଛି ଚାଷ ପାଇଁ, ଯେଉଁଟାକି ପାଣି ଠିକ୍ସେ ଚାଷୀ ପାଇପାରୁନାହାନ୍ତି। ବର୍ତ୍ତମାନ ଏ ସାଥେ ପଞ୍ଚାୟତର ମୁଖ୍ୟ ସମସ୍ୟା। ଆଉ ଆବାସ ଯୋଜନା ଉପରେ ବିଶେଷ କରିକି ବର୍ତ୍ତମାନ ଏ ସାଥେ ଜନସାଧାରଣ ଆବାସ ଯୋଜନା ଉପରେ ମୁଖ୍ୟ ରଖିଛନ୍ତି। ଆବାସ ଯୋଜନା ତ କେନ୍ଦ୍ର ସରକାର ସାର୍ କହିଲେ ଯାହା କଥା, କେନ୍ଦ୍ର ସରକାରର ଅନୁଦାନରେ ଆସିବ, ଯେବେ ଆସିବ ଚିଠି ତେବେ ତାହେଲେ ସାର୍ ତୁରନ୍ତ ପଦକ୍ଷେପ ନିଆଯିବ।
ପାନୀୟ ଜଳ ଉପରେ କେତେ ସମସ୍ୟା ଅଛି
ପାନୀୟ ଜଳ ଉପରେ ସମସ୍ୟା ଅଛି। ବର୍ତ୍ତମାନ ନଳକୂପ ଯେଉଁ ଅଛି, ବର୍ତ୍ତମାନ ଧୀରେ ଧୀରେ ନଳକୂପ ଗୋଟେ ଗୋଟେ ବନ୍ଦ ହେଇଗଲାଣି, ପାଣି ଠିକ୍ସେ ବାହାରୁନାହିଁ। ଯେଉଁ ଆମର ପମ୍ପ ହାଉସ୍ କରାଯାଇଛି, ମିନି ପମ୍ପ ହାଉସ୍, ସମସ୍ତେ ପାଣି ପାଇପାରୁନାହାନ୍ତି। ଯେହେତୁ 12 ଖଣ୍ଡ ୱାର୍ଡ଼ରେ ଆମର ମୋଟାମୋଟି 6 ଖଣ୍ଡ ୱାର୍ଡ଼ ଭଳିଆ ପାଣି ପାଉଛନ୍ତି, ଆଉ 6 ପାଇପାରୁନାହାନ୍ତି, ଠିକ୍ସେ ପାଣି ପାଇପାରୁନାହାନ୍ତି। କାହିଁକିନା ପ୍ରଥମରୁ ଯେଉଁ ପାଣି ପାଇପ୍ ଦିଆଯାଇଛି, ପାଣି ପାଇପ୍ ଯେଉଁଟା ଦିଆଯାଇଛି ତା'ର ଯେଉଁ ସିଷ୍ଟମିକାଲ ହେଇଛି, ବର୍ତ୍ତମାନ ଏ ସାଥେ ସେ ସିଷ୍ଟମରେ ପାଣି ଠିକ୍ସେ ଉଠି ପାରୁନାହିଁ।
ତ ଭାବୁଛନ୍ତି ଏ ସମସ୍ୟା?
ସାର୍, ଟିକେ ପରିଚୟ।
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା।
ସାର୍, ଆଜି ଦେଉଳତରା ଯେଉଁ ପଲ୍ଲୀର ପ୍ରଶାସନ ହେଇଛି, ସେ ବିଷୟରେ ଆପଣଙ୍କର ମତାମତ?
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ଜିଲ୍ଲାପାଳଙ୍କର ଆଦେଶ ମୁତାବକ ଦୀର୍ଘ 5 ମାସ ହେଲା ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତ ୱାଇଜ୍ ଚାଲିଛି। ଆଜି ଦେଉଳତରା ଗ୍ରାମ ପଞ୍ଚାୟତର ଦେଉଳତରା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ସରକାରଙ୍କର ତରଫରୁ 18ରୁ 20ଟି ବିଭାଗ ଏଠି ନିୟୋଜିତ ଅଛନ୍ତି। ସମସ୍ତ ଦେଉଳତରା ଓ ଆଖପାଖର ନାଗରିକମାନଙ୍କୁ ଆମେ ନିମନ୍ତ୍ରିତ ସହିତ ଅନୁରୋଧ କରିଛୁ, ଶୃଙ୍ଖଳାର ସହିତ ସେମାନେ ନିଜ ନିଜର ମୌଳିକ ସମସ୍ୟା ଯାହା ଅଛି ଦରଖାସ୍ତ କରିବେ ଏବଂ ଦରଖାସ୍ତ ଗୁଡ଼ିକ ପଞ୍ଜୀକରଣ କଲା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯାଉଛି। ତାହା ତୁରନ୍ତ ସମସ୍ୟା ସମାଧାନ କରିବାକୁ ହେଲେ ସମାଧାନ କରାଯାଉଛି ଏବଂ ଯଦି କିଛି ଜଟିଳ ସମସ୍ୟା ଥାଏ, ତାକୁ 7 ଦିନ ଭିତରେ ସମସ୍ୟାକୁ ସମାଧାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ସୁବିଧା ସୁଯୋଗର ସହଯୋଗର ହାତ ଆମେ ବଢ଼ାଉଛୁ।
ଆଜିର ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ବହୁ ଅଭିଯୋଗକାରୀ ଆସିଥିବା ଦେଖାଯାଇଥିଲା। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଜନତା ଟାଇମ୍।